ଦେଖନ୍ତୁ, ନିଶ୍ଚିତ ଭାବରେ ଟପ୍ 11 କ'ଣ ହେବ, ସମସ୍ତେ ନେଇ ତାକୁ ଆକଳନ କରୁଥିଲେ। ଯେଉଁଭଳି ଭାବରେ ଦୀପକ ହୁଡାକୁ ଇନ୍ କରାଗଲା, ଅକ୍ଷର ପଟେଲକୁ ବାହାର କରାଗଲା, କୋଉଠି ନା କୋଉଠି ଭାରତ ତାର ବ୍ୟାଟିଂ ୟୁନିଟ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିଦେଲା। କାରଣ ଦୀପକ ହୁଡା ହେଉଛନ୍ତି, ଯଦି କହିବା, ସେ ଏକ ପ୍ରକାର ଅଲରାଉଣ୍ଡର ମଧ୍ୟ। କାରଣ ଆଇପିଏଲ୍ରେ ଆମେ ଅନେକ ସମୟରେ ଦେଖିଛେ ଦୀପକ ହୁଡା ବୋଲିଂ ମଧ୍ୟ କରିଥାନ୍ତି। ଆଉ ଦୀପକ ହୁଡା ହେଉଛନ୍ତି ଗୋଟେ ହିଟର, ଯିଏ ଲୋୟର ଅର୍ଡ଼ରରେ ଆସିକି ବଡ଼ ବଡ଼ ସଟ୍ ମାରିବାର କ୍ଷମତା ରଖନ୍ତି। ତେଣୁ ସେଥିପାଇଁ ବ୍ୟାଟିଂ ୟୁନିଟ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଦୀପକ ହୁଡାକୁ ଇନ୍ କରିଛି। ଆମ ସହିତ ଯେଉଁଭଳି ଭାବରେ ଆମର ଅତିଥି ମଧ୍ୟ ଆଗରୁ ମଧ୍ୟ ଯୋଡ଼ି ହେଇଥିଲେ, ରିତେଶ ବାବୁ ଅଛନ୍ତି। ରିତେଶ ବାବୁ, କୋଉଠି ନା କୋଉଠି ଯଦି ଦେଖିବା ଯେ ପ୍ଲେଇଂ 11 କ'ଣ ରହିବ, ଅକ୍ଷର ପଟେଲକୁ ଚେଞ୍ଜ କରାଯିବ ନା ନାହିଁ, ନା କାହାକୁ ଯଦି କହିବା ବେଞ୍ଚରେ ବସାଯିବ, କିଏ ଫିଲ୍ଡ ଭିତରକୁ ଇନ୍ କରିବ? ୟାରି ଭିତରେ ଆସିଲେ ଦୀପକ ହୁଡା। ଦୀପକ ହୁଡାକୁ ଇନ୍ କଲେ, ଅକ୍ଷର ପଟେଲକୁ ବାହାର କଲେ। ଏ ଡିସିଜନକୁ କେମିତି ଦେଖୁଛନ୍ତି ଆପଣ?
ଯୋଉଟା କୁହନ୍ତି ହର୍ସେସ୍ ଫର୍ କୋର୍ସେସ୍, ତ ଆଜିର ପ୍ଲେଇଂ କଣ୍ଡିସନ୍ସ ଦେଖିକି ଏ ଡିସିଜନ ନିଆଯାଇଛି। ଆଉ ପ୍ଲସ୍ ମୋର ଫେଲୋ ଏକ୍ସପର୍ଟ ଯୋଉ କହିଲେ କି ଦ୍ୟାଟ୍ ସାଉଥର ତିନି ଜଣ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେଥିପାଇଁ ଅଶ୍ୱିନକୁ ଆମେ କଣ୍ଟିନ୍ୟୁ କଲେ ଆଉ ଅକ୍ଷର ପଟେଲକୁ ସେଥିପାଇଁ କଲେ because left handed batsman better ଖେଳିପାରନ୍ତି ଅକ୍ଷର ପଟେଲକୁ। ପ୍ଲସ୍ ଦୀପକ ହୁଡା ଜଣେ ଭଲ ବ୍ୟାଟ୍ସମ୍ୟାନ୍। ଏଇଭଳିଆ ପିଚ୍ କଣ୍ଡିସନ୍ସରେ ଯୋଉଠି 150 ହେଉଛି ପାର ସ୍କୋର, 160, 165 କରିବା ଦରକାର, ସେଇଠି ବ୍ୟାଟିଂକୁ ଷ୍ଟ୍ରେନ୍ଥେନ୍ କରିବାଟା ଗୋଟେ ଭଲ ଆଇଡିଆ। ଆଉ ଦୀପକ ହୁଡା ମଧ୍ୟ ଜଣେ ବହୁତ ଲକି ପ୍ଲେୟର। ଦର୍ଶକ ଜାଣିଥିବେ କି ନାହିଁ, ଦୀପକ ହୁଡାଙ୍କର ଗୋଟେ ୟୁନିକ୍ ୱାର୍ଲଡ ରେକର୍ଡ ଅଛି। He is a world record holder of having played maximum consecutive wins. ସିଏ 15ଟା ମ୍ୟାଚ୍ କନସିକ୍ୟୁଟିଭ ଇଣ୍ଡିଆ ପାଇଁ ପ୍ଲେ କରିଛନ୍ତି, ଯୋଉଥିରେ ୱିନ୍ କରିଛନ୍ତି। That includes ODI and T20. ଯଦିଓ ଦିଟା ଫର୍ମାଟ ମିଶେଇବାଟା ଅନୁଚିତ, କିନ୍ତୁ ଦିଟାକ ହ୍ୱାଇଟ୍ ବଲ୍ କ୍ରିକେଟ। ସେଥିପାଇଁ ଦୀପକ ହୁଡା ସେଥିରେ ଥିଲେ ଇଣ୍ଡିଆ ଟିମ୍ରେ both in ODI and T20. ଆଉ ସିଏ ଗୋଟେ ଭଲ player, he is a good player. ସିଏ ଦରକାର ପଡ଼ିଲେ ଆକ୍ସିଲରେଟ୍ ବି କରିପାରିବେ, ଦରକାର ପଡ଼ିଲେ ବିରାଟ, ହାର୍ଦ୍ଦିକ ଯଦି ଆରପଟେ ଯିଏ ଥିବେ ତାଙ୍କୁ ବି ସପୋର୍ଟ ଦେଇପାରିବେ। ସୋ ଭଲ decision considering the present conditions of Perth, ଯୋଉଠି ସାଉଥ ଆଫ୍ରିକାନ ବୋଲିଂ ବହୁତ ଭଲ କରିବା ଏକ୍ସପେକ୍ଟେଡ, ସେଠି ଦୀପକ ହୁଡାକୁ ଆଣିବାଟା ଭଲ decision to strengthen batting.
Sir, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଇଏ ମଧ୍ୟ ଆସୁଥିଲା କି ଯିଏ ପ୍ରଥମେ ଟସ୍ ଜିତିବ, ସିଏ ପ୍ରଥମେ ବ୍ୟାଟିଂ ହିଁ କରିବ। କାରଣ ଆଭରେଜ ସ୍କୋର ରହୁଛି ପର୍ଥ ପିଚ୍ର 130 ପାଖାପାଖି। ତେଣୁ ତାହା ମଧ୍ୟ ହେଇଛି। ରୋହିତ ଶର୍ମା ଟସ୍ ଜିତିଥିଲେ ଆଉ ରୋହିତ ଶର୍ମାକୁ ଲକି ଚାର୍ମ ବି କୁହାଯାଉଛି, କାରଣ ସେ ସବୁ ଟସ୍ କନଷ୍ଟାଣ୍ଟଲି ଜିତି ଆସୁଛନ୍ତି। ଆଉ ଯିଏ ଟସ୍ ଜିତୁଛି ସେ ମ୍ୟାଚ୍ ଜିତୁଛି, ସେଇଭଳିଆ ପରିସ୍ଥିତି ଉପୁଜୁଛି ପରବର୍ତ୍ତୀ ମୁହୂର୍ତ୍ତରେ। ତେଣୁ ସମସ୍ତଙ୍କର ନଜର ଥିଲା ଯିଏ ଟସ୍ ଜିତିବ ସେ ପ୍ରଥମେ ବ୍ୟାଟିଂ କରିବ, ଯାହା ମଧ୍ୟ ଭାରତ ଯଦି କହିବା ଚୁଜ୍ କରିଛି, ଟସ୍ ଜିତିକି ବ୍ୟାଟିଂ କରିଛି। ଲୁଙ୍ଗି ଏନଗିଡ଼ିକୁ ଟିମ୍ରେ ସାମିଲ କରାଯାଇଛି, କାରଣ କଗିସୋ ରବାଡ଼ା, ଲୁଙ୍ଗି ଏନଗିଡ଼ି ସାର୍ କମ୍ବିନେସନ୍ ଭାରତ ପାଇଁ କେତେ ଡିଫିକଲ୍ଟ ହେବ? ଭାରତର ଯେଉଁ ଟପ୍ ବ୍ୟାଟିଂ ଅର୍ଡ଼ର ଅଛନ୍ତି, ତାଙ୍କ ଏଗେନ୍ଷ୍ଟରେ ଲୁଙ୍ଗି ଏନଗିଡ଼ି ପ୍ଲସ୍ କଗିସୋ ରବାଡ଼ା କେତେ ସାର୍ ଦମଦାର ଟକ୍କର ହେବ ବୋଲି ଆପଣ ଭାବୁଛନ୍ତି?
ଇଣ୍ଡିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ପ୍ରଥମେ ଅର୍ଲି ୱିକେଟ୍ସ ଦେବା ଅନୁଚିତ। ସେଥିପାଇଁ ରୋହିତ ଆଉ ରାହୁଲ ଦି ଜଣ କେୟାରଫୁଲି ଖେଳିବା ଦରକାର। ଏକ୍ସଟ୍ରା ଡିଫେନ୍ସିଭ ହବା କିଛି ଦରକାର ନାହିଁ, କିନ୍ତୁ at the same time extra aggression ମଧ୍ୟ ଦରକାର ନାହିଁ। ମେରିଟରେ ଖେଳନ୍ତୁ, ୱିକେଟ ରଖନ୍ତୁ। ୱିକେଟ ରଖିବାଟା important. Out and out aggression ଠିକ ନୁହଁ, because ଆମ ବ୍ୟାଟିଂ କୋଚ୍ ମଧ୍ୟ କହିଥିଲେ, ବିକ୍ରମ ରାଥୋଡ ମଧ୍ୟ କହିଥିଲେ କି ଏଇଟା 200 ପିଚ୍ ନୁହଁ। ସୋ 200 ଟ୍ରାଏ କରିକି 120ରେ ଆଉଟ୍ ହବାର କିଛି ମିନିଂ ନାହିଁ। ସୋ ଆମେ କେୟାରଫୁଲି ଖେଳିବା। ଆମର ଫାୟାର ପାୱାର ଅଛି ଆଟ୍ the end. Death ଓଭର୍ସରେ ଆମେ ଆଡଭାଣ୍ଟେଜ ନେଇପାରିବା। ଦରକାର ପଡ଼ିଲେ ଲାଷ୍ଟ 10 ଓଭରରେ ଆମେ 100 ରନ୍ ମଧ୍ୟ କରିପାରିବା। ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରଥମ 6 ଓଭରରେ ୱିକେଟ ରଖିବା ଆଉ ତାପରେ ଆକ୍ସିଲରେଟ୍ କରିକି ଡେଥ୍ ଓଭରରେ ଅଲ୍ ଆଉଟ୍ ଯିବା।